ଯା ଦିନତେ ହରି ଗର୍ଭତେ ଆଏ। ଦେଖନ୍ତୁ, ଛୋଟ ପିଲାଟି କେତେ ସୁନ୍ଦର ହାତ ଯୋଡ଼ିକି ସେ ବସୁଛି, କରତାଳି ବଜଉଛି। ଏଇଟା ଏଇ ମାଟିର ମାନେ ଧର୍ମ ଭକ୍ତିଟା ହଉଛି ମାଟିରେ, ଗଛ ଲାଗିଛି ମାଟିରେ। ତେଣୁ ସମସ୍ତେ ଏଠି ଭକ୍ତ, ସମସ୍ତେ ଭକ୍ତ ଆଉ ସମସ୍ତେ ସାଧକ। ଏଠି ମୁଁ କାହାକୁ ଦେଖୁନି କାହା ଭିତରେ ମାନେ ସାଧନା କମ ଅଛି ବୋଲି। ସମସ୍ତେ ସାଧକ, ଛୋଟ ଛୋଟ ପିଲାମାନେ, ମା ମାନେ ମୋର ଆଉ ବାବା ମାନେ ସମସ୍ତେ ସାଧକ ଏଠି। ଯା ଦିନତେ ହରି ଗର୍ଭତେ ଆଏ, ନିତ ନବ ମଙ୍ଗଳ, ସକଳ ଲୋକ ସୁଖ ସମ୍ପତ୍ତି ଛାଏ। ସମସ୍ତେ ସ୍ତୁତି କରୁଛନ୍ତି, କେତେବେଳେ ଆସିବ ପରମାତ୍ମା? ହେ ଠାକୁରେ, ଆପଣ କେତେବେଳେ ଆସିବେ, କେତେବେଳେ ଆସିବେ, କେତେବେଳେ ଆସିବେ? ସମସ୍ତେ ହାତ ଉଠଉଛନ୍ତି, ପରମାତ୍ମାକୁ ସ୍ୱାଗତ କରୁଛନ୍ତି। ଦେବତା ମାନେ ଆଜି ସ୍ୱାଗତ କରୁଛନ୍ତି। କହିଲେ, ପ୍ରଭୁ ଆସ ନା, ଅବତାର ଲୋ, ଏବେ ତାରଣହାର, ଦୁନିଆକୁ ଆସ, ଦୁନିଆକୁ ଆସ, ଦୁନିଆକୁ ଆସ। ଠାକୁରେ ନିର୍ବାଚନ କଲେ ନଅ ତିଥିକୁ। କାହିଁକି ନଅ ହେଲା ପରିପୂର୍ଣ୍ଣ ସଂଖ୍ୟା, ନବଧା ଭକ୍ତି। ତେଣୁ ପରମାତ୍ମା ଆଜି ଆସୁଛନ୍ତି ମୋ ମା ମାନେ ନବମୀ ତିଥି। କୋଉ ତିଥିରେ? ଓ ନବମୀ ତିଥି ମଧୁ ମାସ ପୁନୀତା, ଶୁକ୍ଳ ପକ୍ଷ ଅଭିଜିତ ତାରା। ଦିବସତି ଶୀତଳ ପାବନ କାଇଲା ଲୋକ ବିଶ୍ରାମ। ରାମ ସିୟା ରାମ। ନବମୀ ତିଥି ମଧୁମାସ ପୁନିତା, ଶୁକ୍ଳ ପୁଚ୍ଛ ଶୁକ୍ଳ ପକ୍ଷ ଅଭିଜିତ ହରିପ୍ରୀତା। ଆଉ କଣ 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 ଠିକ ଥିଲା ସେଠି? ଯୋଗ ଲଗନ ଗ୍ରହ ବାର ତିଥି। କଣ କଣ ବାବା? ଯୋଗ, ଲଗ୍ନ, ଗ୍ରହ, ବାର ଆଉ ତିଥି। ସକଲ ଭয়ে ଅନୁକୂଳ, ଚରରୁ ଅଚରୁ ହରସ ଯୁତ, ରାମ ଜନମ ସୁଖ ମୂଳ। ନଦୀ ମାନେ କଣ କରୁଛନ୍ତି ନା, ନଦୀ ଉଛୁଳିଲେ ଜଳେ, ବନ କଣ ହେଇଗଲା? ବନ କୁସୁମିତ ଗିରିଗନ ମନିଆରା, ସ୍ରବୈ ସକଲ ସରିତା ଅମୃତ ଧାରା। ନଦୀ ମାନେ ଆନନ୍ଦିତ ହଉଛନ୍ତି। ମନ୍ଦ ମନ୍ଦ ମଳୟ ପବନ ବହୁଛି। ଆଜି ସରଜୁର ନଦୀ ଖାଲି ଉଥଲ ପଥଲ ହଉଛି। କହିଲେ, ସେଇ ମୁହୂର୍ତ୍ତ ପାଇଁ ଅଟକି ଯିବି, ସେ କ୍ଷଣ ପାଇଁ ଅଟକି ଯିବି, ଯେଉଁ କ୍ଷଣରେ ମୋ ରଘୁନାଥ ଆସିକରି ପହଞ୍ଚିବେ, ଯାହାଙ୍କୁ ମୁଁ ଅପେକ୍ଷା କରିଥିଲି। ଆଜି ପବନ କତି କହୁଛି ମୁଁ ଅଟକି ଯିବି, ସୂର୍ଯ୍ୟନାରାୟଣ କହୁଛନ୍ତି ମୁଁ ଆଗକୁ ଯିବି ନାହିଁ। କେହି ହେଲେ ତାଙ୍କର ପଥ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଏହି ସମୟରେ ପରମାତ୍ମା କହିଲେ, ସମସ୍ତଙ୍କର ଭାବ ଅଛି ତ ଦେଖୁଛନ୍ତି ପରମାତ୍ମା କହିଲେ, ସମସ୍ତେ ପ୍ରେମର ସହିତ ଯଦି ଅପେକ୍ଷା କରୁଛନ୍ତି ତାହେଲେ ମୁଁ ଯିବି, ନହେଲେ କାଲିକି ଆସିବି, ଆଜି ଆଉ ଆସିବେନି। ଆସିବେ ତ ପରମାତ୍ମା? 2 ଘଣ୍ଟା ପରେ ହେଇଗଲାଣି, ଆସିବେ ନା କାଲିକି ଆସିବେ? ଆଜି ଆସିବେ? ଟିକେ ହାତ ଉଠେଇଦେବା, ହାତ ଉଠେଇଦେବା ଆଉ ପ୍ରେମରେ ଡାକିବା ନା ଆଉ। ସ୍ୱାଗତମ ରାମಂ, ସୁସ୍ୱାଗତମ ରାମಂ। ସ୍ୱାଗତମ ରାମಂ, ସୁସ୍ୱାଗତମ ରାମಂ। ସ୍ୱାଗତମ ଅଭିନନ୍ଦିତ ବନ୍ଦିତମ ରାମಂ, ସ୍ୱାଗତମ।
ଜଗତର ଦୁଃଖକୁ ନେଇଯିବା ପାଇଁ ପରମାତ୍ମା ଆସନ୍ତୁ। ଆନନ୍ଦ କମାର। ସ୍ୱାଗତମ ରାମ, ସ୍ୱାଗତମ ରାମ। ପ୍ରଭୁ ଆସୁଛନ୍ତି କେତେ ପ୍ରେମର ସହିତ। ଆହା। ଜଗତ କୃପାଲା, ଦୀନ ଦୟାଲା, କୌଶଲ୍ୟା ହିତକାରୀ, ହରେ ସୀତା ମହାରାଣୀ, ମୁନି ମନହାରୀ, ଅଦ୍ଭୁତ ରୂପ ବିହାରୀ, ଭୂଷଣ ବନମାଲା, ଭୟ ବିଶାଲା, ନିଜ ଭୁଜଚାରୀ, ଶ୍ରୀରାମ। ଆନନ୍ଦ ହେଉଛି ଭାଇ। ରାମ ଜନ୍ମିଲେ ଦେହ ଭାଇ ଆନନ୍ଦ କମାର। ଯିଏ ଯୋଉଠି ଅଛନ୍ତି, ପ୍ରଭୁଙ୍କର ଏ ଭବ୍ୟ ଆନନ୍ଦ, ଏ ଦିବ୍ୟ ଆନନ୍ଦକୁ ଅନୁଭବ କରିଥାନ୍ତୁ। ଆନନ୍ଦ କମାର। ବିପ୍ରଧେନୁ ସୁର ସନ୍ତହିତ, ବିପ୍ରଧେନୁ ସୁର ସନ୍ତହିତ, ଦୀନ ମନୁଜ ଅବତାର, ନିଜ ଆୟୁଧ ନିଜ ଇଚ୍ଛା ନିର୍ମିତ ତନୁ, ମାୟା ଗୁଣ ଗୋପାଳ। ଶ୍ରୀରାମ ଜୟ ରାମ। ବୋଲ ବାଳକ ଭଗବାନ ରାମଚନ୍ଦ୍ର ସରକାର କି। ତେଣୁ ଭଗବାନ ଆଜି କେମିତି ଭାବରେ ଆସୁଛନ୍ତି, କେମିତି ଆସିଲେ? ଯେତେବେଳେ ଭୟ ପ୍ରଗଟ କୃପାଲା, ଭୟ ପ୍ରଗଟ କୃପାଲା, ଦୀନ ଦୟାଲା, କୌଶଲ୍ୟା ହିତକାରୀ, ହରଷିତ ମହତାରୀ। ମା ଖୁସି ହେଇଗଲେ। କହିଲେ, ନିଜ ଆୟୁଧ ଭୁଜ ଚାରି। କହିଲେ, ଏତିକି ବଡ ଛୁଆ କେତେ କେମିତି ଆସିଲୁ? ବାଳକ ସ୍ୱରୂପ ଛୋଟ ପିଲା ହେଇଥାନ୍ତେ। ଏଇ ଯୋଉ ପିଲାମାନେ କିଳିକିଳା ନାଦ କରୁଛନ୍ତି, ସେଟା ଆମକୁ ଆନନ୍ଦ ଲାଗେ। ଠୁମୁକୁ ଠୁମୁକୁ ଚାଲି, ତାକୁ ଗୁରାଲି କେଶ, ମା ଦେଖୁଥିବା, ଆଉ ଟିକେ ଚାଲିଲୁ, ଏଇ ଚାଲି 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 ଚାଲି, ସେଇଟା ଆନନ୍ଦ ଲାଗିବ ନା? ତୁ ଗୋଟେ ବଡ ଛୁଆ ହେଇକି ଆସୁଛୁ, ଜନ୍ମ ହଉ ହଉ ଲୋକ ତତେ ଛୋଟ ପିଲା ବୋଲି କହିବେ ନା ଆଉ ଗୋଟେ ରାକ୍ଷସ ବୋଲି କହିବେ? ମୋର ଉଦରେ ତୋର ଜାତ, ଲୋକେ ବୋଲିବେ କାହୁଁ ସତ। ଆ କହ, ତୁ କିଏ ସେ? ଏମିତି ହେଲା ହବନି, ମାଡ଼ ଖାଇବୁ, ଗାଳି ଖାଇବୁ, ଛୋଟ ପିଲା ହବୁ। ଶୁଣି ବଚନ ସୁଜାନା, ରୋଦନ ଠାନା, ହୋଇ ବାଲକ ସୁର ଭୂପା। ଛୋଟିଆ ବାଳକ ହେଇଗଲେ। କହିଲେ, ମନ ଖୁସି ତ? କହିଲେ, ଖାଲି ଖୁସି ନୁହଁ, କାନ୍ଦେ ଟିକେ। ନା, ମତେ କଣ ଏମିତି ଦୁଃଖ ପଡ଼ିଲା ଯେ କାନ୍ଦିବି କହିଲୁ ନା? କହିଲେ, ତତେ ଦୁଃଖ ପଡ଼ିଲେ, ତୁ ତିଆରି କରିଥିବା ଦୁନିଆକୁ ପ୍ରବଳ ଦୁଃଖ ପଡ଼ିଲା। ବୁଝି ହଉଛି କି ନାଇଁ ମା? ତୁ ତିଆରି କରିଥିବା ଦୁନିଆରେ ଅନେକ ଦୁଃଖ, ତୋ ଭକ୍ତମାନଙ୍କ ପାଇଁ ଟିକେ କାନ୍ଦେ। ଶୁଣି ବଚନ ସୁଦାନା, ରୋଦନ ଠାନା, ହୋଇ ବାଳକ ସୁର ଭୂପା। କହିଲା, ଆହା, ଏଥର ହେଲା। ପୁଣି ପ୍ରଭୁ କାନ୍ଦୁଛନ୍ତି କ୍ଲାସିକ କାନ୍ଦ। ଦେଖୁନାହାନ୍ତି, ଗୀତଟା ତାଳରେ ଗାଇଲେ ଭାରି ସୁନ୍ଦର ଶୁଭିବ। ଯଦି ଗୋଟେ ସ୍କେଲ ତ କଡ଼ ଖସି ଗଲା ଗଲା। ପ୍ରଭୁ କାନ୍ଦୁଛନ୍ତି କେମିତି? ହୋଇ ମାନେ ରୋଦନ ଠାଣା, ଠାଣିରେ କାନ୍ଦୁଛନ୍ତି, ସ୍କେଲରେ କ୍ଲାସିକ କାନ୍ଦ। ଯେମିତି ଆମ ପ୍ରସନ୍ନ ବାବୁ ତବଲାକୁ କ୍ଲାସିକରେ ବଜାଉଛନ୍ତି, ଅଶୋକ ବାବୁ କ୍ଲାସିକରେ ହାତକୁ ଚଳାଉଛନ୍ତି। ବଡ ସୁନ୍ଦର କଳାକାର, ଓଡ଼ିଶାରେ ଭଲ ନା। ତେଣୁ ହୋଇ ମାନେ ଶୁଣି ବଚନ ସୁଜାନ, ରୋଦନ ଠାଣ, ହୋଇ ବାଳକ ସୁର ଭୂପା। ବାଳକ ହେଇଗଲେ। କହିଲେ, ଏଥିରେ କଣ କରିବି କହ? ତୁ ତ ଯାହା ନିର୍ଦ୍ଦେଶ ଦଉଛୁ, ସୋଇ ଗତି ସୋଇ ସୁଖ ସୋଇ ଭଗତି ସୋଇ ତବ ଚରଣ ସନେହୁ। କହିଲେ, ତୁ ଜନ୍ମ ହେଲେ ଭାବୁଛୁ ମୁଁ ତତେ ପିଲା ବୋଲି ଗେଲ କରିବି? ପ୍ରଭୁ ବୋଲି ମାନିବି, ପିଲା ବୋଲି ଗେଲ କରିବି। କାନ୍ଦିଲେ ଯେମିତି ଗୋଟେ ଦାସୀଟିଏ ଥିଲା ସାମ୍ନାରେ, ଗୋଟେ ଦାସୀ ଥିଲା। କହିଲା, କଣ କାନ୍ଦ ଟିକେ? ପଶି ଆସିଲା, ଦେଖିଲା ସାରା ଘରଟା ଆଲୋକରେ ଉଦ୍ଭାସିତ। ଗୋଟେ କଅଁଳ ଶିଶୁ କଣ କରୁଛି ନା ହାତ ଗୋଡ଼ ଏମିତି ସଞ୍ଚାଳନ କରୁଛି, ଗୋଡ଼ ଦିଟା ସଞ୍ଚାଳନ କରୁଛି। ଦେଖିଦେଲା ଯେମିତି ଆଖି ପୁରିଗଲା, ଧରି ପକେଇଲା। କହିଲା, ମା, ମୁଁ ଟିକେ ଧରିବି ଏ ବାଳକ, ଶିଶୁ ବାଳକଙ୍କୁ ଟିକେ ଧରିବି। ଆରେ, ସେ କଣ ମୋ ଛୁଆ? ସେ ପରା ଦୁନିଆର ଛୁଆ, ତୁ ଧରୁନୁ। ଧରିଲା, କହିଲା, ଜଗମୋହନ ଠାକୁରେ, ଟିକେ ମୋ କୋଳରେ ଜନ୍ମ ହୁଅନ୍ତନି। ଆଜି ନାନା ବାୟା କେତେ କରୁଛି। ପ୍ରଭୁ ଆଉ ଟିକେ କାନ୍ଦିଲେ, ଥାପୁଡ଼ି ଦଉଛି, ଧୋରେ ବାୟା ଧୋ। ଯେମିତି ଆମେ ମାନେ ପିଲାମାନଙ୍କୁ ଶୁଏଇ ଦଉଛୁ। ହେ ମା ମାନେ, ରାମାୟଣ କଥା କେତେ ବର୍ଷ ହେଲା ଶୁଣିଲେଣି? ମତେ ମୁଁ କହୁଛି, ଆଗାମୀ 5000 ବର୍ଷ ପର୍ଯ୍ୟନ୍ତ ଯଦି ଆପଣମାନେ ରାମାୟଣ କଥା ଶୁଣିବେ, ଗୋଟେ ଇଞ୍ଚ ବି ଆପଣମାନେ ଜାଣିନଥିବେ। ଇଏ ହେଉଛି ଭାବର କଥା, ଜୀବନ ଚର୍ଚ୍ଚାର କଥା, ଆମମାନଙ୍କର ନୀତିଦିନ ଜୀବନର କଥା। ଆଜି ଇଏ ମାନେ କଣ କରୁଛି? ଦାସୀଟି ଗାଉଛି, ଆ ଜହ୍ନ ମାମୁଁ ଆ, ଆରେ ଜହ୍ନ। ଆହା, ଘର ଭିତରେ ଅଛନ୍ତି, ଦିନ ବେଳ ସୂର୍ଯ୍ୟନାରାୟଣ ଅଛନ୍ତି। ଇଏ ପାଗଳି ହେଇଗଲା, କାଲେ କେମିତି ହେଲେ ଶୁଏଇଦବ? କେତେ ଛୋଟ ପିଲାଟା କାନ୍ଦୁଛି, କେମିତି ଶୁଏଇବ? କୌଶଲ୍ୟା ମା ମଧ୍ୟ ପୁଣି ଧରି ପକେଇଲେ, କହିଲେ, ଦେ ଦେ, କାଳେ କାନ୍ଦୁଥିବ ଛୁଆଟା। ଦେଖନ୍ତୁ କେଡ଼େ ଆନନ୍ଦ। ଆହା, ପରମାତ୍ମା କେମିତି ଭାବରେ I ଜହ୍ନ ମାମୁଁ ଆରେ ଜହ୍ନ। କହିଲେ, ଜହ୍ନ ମାମୁଁ ଟିକେ ଆସେ, ଆ ମୋ ରାମ ହାତରେ ଟିକେ ଖସି ପଡିବୁ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ। ପ୍ରଭୁ ଚୁପ ଚୁପ ହଉନାହାନ୍ତି, ପ୍ରଭୁ ଚୁପ ହଉନାହାନ୍ତି, କାନ୍ଦୁଛନ୍ତି ଆହୁରି ଜୋରରେ, ଠାଣିରେ କାନ୍ଦୁଛନ୍ତି। କହିଲେ, ଇଏ କାହିଁକି ବୁଝୁନି? ପିଲାକୁ ଆମେ କେମିତି ଶୁଆଏ? ଟୁକୁ ମୁସିରେ ଟୁକେଇ ମୁସି, ଧାନ ମରଣ କୋଠାଉତା ବସି, ଟୁକୁ ମୁସିରେ। ଆନନ୍ଦ କୁମାର, ଆମ ଗାଁରେ ଆଜି ବାଳକରା ସବୁ ଟିକେ ସ୍ୱାଗତ କରିବା ମା ମାନେ। ବାବା ଯିଏ ଯୋଉଠି ଅଛି ହାତ ଉଠେଇଦବା ପ୍ରଭୁଙ୍କ ପାଇଁ, ମୋ ପାଇଁ ନୁହଁ, ମୁଁ ତ ସାଧାରଣ ଲୋକଟାଏ, ମୋ ପ୍ରଭୁଙ୍କ ପାଇଁ। ହରି ହରି ବୋଲ। ମୁସିରେ ଟୁକେଇ ମୁସି, ଧାନ ଭରଣ କଥାଉତା ବସି। ତୁ ମୁଁ ଯାଉଛି ଋଷି। ସରଗ ଶଶୀ ମୋ ରାମ ହାତରେ ପଡ଼ରେ ଖସି। ସରଗ ଶଶୀ ମୋ ରାମ। ଦେବତା ମାନଙ୍କ ହିସାବ।
सियावर श्री रामचंद्र भगवान की। ବିପ୍ରଧେନୁ ସୁର ସନ୍ତ ହିତ ଲିହ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ନିଜ ଇଚ୍ଛାରେ ପରମାତ୍ମା ଆସିଛନ୍ତି। ଦଶରଥ ପୁତ୍ର ଜନ୍ମ ସୁନି କାନା। ଶୁଣିଦେଲେ ଦଶରଥ ମହାରାଜ, କାନରେ ପଡ଼ିଗଲା, ପୁତ୍ର ହେଇଛି ନା କି? ଦଶରଥ ପୁତ୍ର ଜନ୍ମ ସୁନି କାନା, ମାନହୁ ବ୍ରହ୍ମା ମାନହୁ ବ୍ରହ୍ମାନନ୍ଦ ସମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ
ଦଶରଥ ପୁତ୍ର ଜନ୍ମ ସୁନି କାନା, ମାନହୁ ବ୍ରହ୍ମାନନ୍ଦ ସମାନ। ଆନନ୍ଦିତ ହେଇଗଲେ। କହିଲେ, ବଶିଷ୍ଠ ଆସିକି ଖବର ଦେଲେ, କହିଲେ ତମର ପୁତ୍ର ହେଇଛି। ସାରା ନଗରରେ କୋଳାହଳ, ଆନନ୍ଦମୟ ବାତାବରଣ, ସମସ୍ତେ ଆନନ୍ଦର ସହିତ ପରମାତ୍ମାଙ୍କୁ ସ୍ୱାଗତ କରୁଛନ୍ତି ସମସ୍ତେ ସମସ୍ତେ। ଜଣଙ୍କର ମନ ଦୁଃଖ ହେଇଗଲା, ସେ ହଉଛନ୍ତି ଚନ୍ଦ୍ରମା। କହିଲେ, ସୂର୍ଯ୍ୟବଂଶରେ ଆସିଲ ବୋଲି ପ୍ରଭୁ, ମଧ୍ୟ ଦିବସ ଅତି ଶୀତଳ ଧାମା। ମଧ୍ୟ ଦିବସରେ ଆସିଲା ସୂର୍ଯ୍ୟ ନାରାୟଣଙ୍କ ପାଇଁ। ଗତକାଲି ଯାଇଛନ୍ତି ନା ରାମ ଜନ୍ମୋତ୍ସବ। କହିଲେ, ଆପଣଙ୍କ କୂଳକୁ ଶାନ୍ତି କରିବା ପାଇଁ ଆପଣ ସୂର୍ଯ୍ୟବଂଶରେ ଆସିଲେ, ଦିନରେ ଆସିଲେ। କାନ୍ଦିଲେ। କହିଲେ, କାନ୍ଦୁଛ କାହିଁକି? କାହିଁକି କାନ୍ଦୁଛ? ଆଜ୍ଞା, ହଁ, କହିଲେ, କାନ୍ଦୁଛ କାହିଁକି? କହିଲେ, ସୂର୍ଯ୍ୟବଂଶରେ ନାରାୟଣ ମାନେ ଚନ୍ଦ୍ର କାନ୍ଦୁଛନ୍ତି, ମୁଁ କାନ୍ଦୁନି, ଚନ୍ଦ୍ର କାନ୍ଦୁଛନ୍ତି। କହିଲେ, ସୂର୍ଯ୍ୟବଂଶରେ ଆସିଲ, ଆଉ ସୂର୍ଯ୍ୟବଂଶରେ ଯଦି ଆସିଲ ପରମାତ୍ମା, ଏ କଣ ଠିକ ହେଲା? ରାମ ଭଗବାନ କହିଲେ, କାହିଁକି ମନ ଦୁଃଖ କରୁଛ? କହିଲେ, ଠାକୁରେ ନା ଆଗାମୀ ଅବତାର ହବ ଚନ୍ଦ୍ରବଂଶ, ମୁଁ ଆସିବି କୃଷ୍ଣ ରୂପରେ। ତଥାପି ମନ ଦୁଃଖ। ଯେତେବେଳେ ମନ ଦୁଃଖ କଲେ, କହିଲେ, ମୋ ନାଁ ରାମ ହେଇଯିବ। ଆଗାମୀ ଯେତେବେଳେ ମୋ ନାମକରଣ ହବ, ଗୁରୁଦେବ ମୋ ନାଁ ରାମ ରଖିବେ, କିନ୍ତୁ ଚନ୍ଦ୍ର ମୁଁ ଆଜିଠାରୁ ଯୋଡ଼ିଦେଲି। ଭଉଲି ଭକ୍ତବତ୍ସଳ ଭଗବାନ କି। କହିଲେ, ଚନ୍ଦ୍ର ମୁଁ ଆଜିଠାରୁ ଯୋଡ଼ିଦେଲି, ଆଜିଠାରୁ ଯୋଡ଼ିଦେଲି। ଏମିତି ଭାବରେ ଧୀରେ ଧୀରେ ଭଗବାନଙ୍କର ସମସ୍ତ କଣ ନା ନନ୍ଦୀ ମାନେ ନନ୍ଦୀମୁଖ ଶ୍ରାଦ୍ଧ, ସମସ୍ତ ଜାତକର୍ମ ହେଲା ପରେ ନାମକରଣ। ଯେତେବେଳେ ନାମକରଣ, ବଶିଷ୍ଠ କହିଲେ, ମୁଁ କଣ କହିବି? ଇଏ ହଉଛନ୍ତି ଆନନ୍ଦର ଖଣି, ସୁଖର ଖଣି। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ସି କରତେ ତ୍ରୈଲୋକ ସୁପାସି। କହିଲେ, କଣ କହିବି ମୁଁ? କହିଲେ, ୟାଙ୍କର ନାଁ କଣ? ଇନକେ ନାମ, ଇନକେ ନାମ ଅନେକ ଅନୁପା, ମେ ନୃପ କହ ବସ ମତି ଅନୁରୂପା।
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
କହିଲେ, ଇନକେ ନାମ ଅନେକ ଅନୁପା, ମତେ ନା ଦେଇ ଆସେନି। କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବନାମ। ଆଲୋକ ତୁମକୁ ନ ପାରେ ଦେଖାଇ, ତୁମେ ଯେ ଦେଖାଅ ତାହାରେ। ତୁମେ ଯେ ଗଢ଼ିଛ କୋଟି ବିଶ୍ୱରେ, ସବୁରି ଭିତରେ କହିଲେ, ସବୁଠି ଅଛନ୍ତି ଆପଣ। ନା କଣ ଦେବି? ଆଜିକାଲି ନା କେମିତି ଦଉଛନ୍ତି? ମାନେ ସୁଇଟି ନାକି? ହଁ କି ନାହିଁ ମା? ମାନେ ବିୟୁଟି, କ୍ୟୁଟି, ସୁଇଟି, ଝିଲକି, ମିଲକି, ସିଲକି ନା ଦଉନି? ଆଉ ପିଲାମାନଙ୍କର ନାଁ ସବୁ କଣ ଦଉଛେ? ବେଟା, ଆଁ କଣ କଣ ସବୁ ନାଁ ଆଜିକାଲି ମୁଁ ତ ଜାଣିପାରୁନି ସବୁ କଣ କଣ। ଏ ବାଲେଶ୍ୱରରେ ଗୋଟେ ଜାଗାରେ ପ୍ରବଚନ କରି ଯାଇଥିଲି। ହଠାତ୍ ବ୍ୟାଗଟା ଥୋଇ ଦେଇଛି। ଥୋଇଦେଲା ବେଳକୁ ଯାହାଙ୍କ ଘରେ ମୁଁ ରହିବି, ତାଙ୍କ ଧର୍ମପତ୍ନୀ କହିଲେ, "ଆରେ ଆଲଫା, ସାର୍ଙ୍କ ମୋଟର ସାଇକେଲ ଠିକରେ ଆଣିଲୁ ତ?" ମୁଁ କହିଲି, ଆଲଫା, ଆ ବଢିଆ ନାଁ ତ। ମନେ ମନେ ଭାବିଲି, କହିଲି ଆଲଫା। ମୁଁ କହିଲି, ମା, ୟା ନା ଆଲଫା? ନା, ହଁ ସାର୍, ତା ନା ଆଲଫା। ମୁଁ କହିଲି, କେତୋଟି ପୁଅ? ନା, ତିନୋଟି ପୁଅ ମୋର, ଗୋଟିଏ ଝିଅ। କହିଲି, ମଝିଆ ପୁଅ ନା ବିଟା ହେଇଥିବ? ନା, ହଁ ସାର୍, କେମିତି ଜାଣିଲେ? ମୁଁ କହିଲି, ତା ତଳ ପିଲା ନା ଥିଟାଟି?
କହିଲେ, ସାର୍, ଆପଣ ଜ୍ୟୋତିଷ ବିଦ୍ୟା ଜାଣିଛନ୍ତି? ମୁଁ କହିଲି, ନାଇଁ ମା, ସେ ସିଷ୍ଟମେଟିକ ତ ପକେଇ ଦଉଛି, ପଡି ଯାଉଛି। ଆଉ ଝିଅ ନା କଣ? ସୁଇଟି କି ବିୟୁଟି କି କ୍ୟୁଟି ହେଇଥିବ ନା କ୍ୟୁଟି ତା ନା। ମୁଁ କହିଲି, ବଢିଆ, ଗଣିତର ସୂତ୍ର ଗୁଡା ତମ ଘରେ ସବୁ ନା ଦେଇଥିବ, ସବୁ ସମୟରେ ସୁନ୍ଦର ଲାଗିବ। ପଚାରୁନାହାନ୍ତି ବାବା ମାନଙ୍କୁ, ସେମାନଙ୍କ ନାଁ କଣ ହେଇଥିବ? ଏଁ ନା ସବୁ କ୍ଲାସିଫିକେସନ ହେଇଗଲାଣି। ଏବେ ଶିଖଉଛେ ମମି, ଡାଡି, କାରଣ ଉଗ୍ର ଆଧୁନିକ ମାଡ଼ ଯେତେବେଳେ ବାଜିଯିବ, ଗୋଡ଼ ଝୋଟେଇଲା ବେଳକୁ ଆଉ ମମି ଡାକୁନାହାନ୍ତି, ମମି ଡାକୁ ମା ଲୋ। ହଉ, ଆଉ ସୁଇଟି, ବିୟୁଟି, କ୍ୟୁଟି ନାଁ ଦେଇଥିବା ପିଣ୍ଡାରେ ବୁଢୀ ବୁଢୀ ହେବ କି ଛୋଟ ଛୁଆଟା? ବୁଢୀ ହେବ କି ନାହିଁ? ବୁଢୀ ହେଇଥିବ ଯେତେବେଳେ, ଏବେ ସିନା ସୁଇଟି ଡାକିଲେ ଭଲ ଲାଗିବ, ଛୁଆଦିନେ ପିଲା ଗୁଡ଼ା ସୁନ୍ଦର, ଆଉ ଟିକେ ବଡ଼ ହେଲେ ସୁନ୍ଦର। କିନ୍ତୁ ଠିକ ଯେତେବେଳେ ବରଣ୍ଡାରେ ବୁଢୀ ବସିଥିବ, 70, 80, 90 ବର୍ଷ ବୟସ ହେଇଥିବ, ବୁଢୀ ଅଣ୍ଟା ଲାଗି ଯାଇଥିବ, ହେ ସୁଇଟି ମାଉସୀ କହିଲା ବେଳକୁ ବୁଢୀ ଥିବ ଥିବ ବାଡ଼ି ଫିଙ୍ଗିକରି ମୁଣ୍ଡ ଫଟେଇ ଦବ। ଇନକେ ନାମ କନୁପା ମେ ରୂପ। ମୁଁ ନିଜ ଅନୁରୂପରେ କହିବି। ଭାଗବତରେ ସୁନ୍ଦର ଭାବରେ ନାମକରଣ କାହାଙ୍କର? ବଳରାମଙ୍କର ପ୍ରଥମେ ହେଇଛନ୍ତି, ତାପରେ କୃଷ୍ଣ ଭଗବାନଙ୍କର। କହିଲେ, ରୋହିଣୀ ସୁତ ଏ ସୁନ୍ଦର, ଗଳେ ଗଞ୍ଜିବେ ତିନି ଗୋରା, ଗୋବିନ୍ଦ ଗୋବିନ୍ଦ। ତେଣୁ ଏ ସୁନ୍ଦର ସ୍ଥାନରେ କାଲି ପାଇଁ ନାମକରଣ ରଖିଦେବା। ଆଜି ପାଇଁ ଏଇଠି ବାଣିକି ବିଶ୍ରାମ ଦେବା। ପାଖାପାଖି 3 ଘଣ୍ଟା ବସିଲେଣି ଆପଣମାନେ। କାଲି ବହୁ ସଂଖ୍ୟାରେ ମୋ ମା ମାନେ ଆସିବେ, ଯେମିତି କହିଥିଲି। ଜଣେ ଜଣକୁ ଭଉଣୀମାନେ, ଛୋଟ ଛୋଟ ଭଉଣୀମାନେ ସମସ୍ତେ ନିଜ ନିଜ ସାଙ୍ଗମାନଙ୍କୁ ଆଣିବେ, ଆମ ଜବରଦସ୍ତି ଆଣିବେ, ଟାଣି ଟାଣିକିରି ଆଣିବେ। କାରଣ କାଲି ଯେମିତି ଆମେ ମାନେ ପାଲ ଜଗେଇ ପାରିବାନି, ଗୋଟେ କମ୍ପିଟିସନ ହଉ, ଯେମିତି ପାଲ ସେଟ୍ କରିହେବନି, ପଦା ପର୍ଯ୍ୟନ୍ତ ଲୋକ ଥିବେ। ବାବାମାନେ, ଆପଣମାନେ ସେ କାମ କରିପାରିବେ ତ? କରିପାରିବେ ତ? ଜଣେ ଜଣକୁ ଆଣିବେ, ଭିଡ଼ ଯେମିତି କରିଦେବା, ଏଇ ସବୁ ଏରିଆ ଯାକ ସବୁ ଭିଡ଼ ଥିବ। ଆଉ ଆସିଲା ବେଳେ କିଛି ଫୁଲ ନେଇକି ଆସିଥିବେ। ଫୁଲ ଯଦି ନ ମିଳିବ, ସମସ୍ତେ କାଗଜରେ ପତ୍ର ସବୁ ଛିଣ୍ଡିକି ଆଣିଥିବେ। ଫୁଲରେ ହୋଲି କମ ସେ କମ 15-20 ମିନିଟ୍ ପର୍ଯ୍ୟନ୍ତ ଖେଳ ହବ। ପତ୍ରରେ, ଫୁଲରେ, ଏମିତି ସମସ୍ତଙ୍କ ମତେ ଦେବେନି, ପାଖରେ ରଖିଥିବେ। ମନେ ଅଛି ତ? ଗତ ବର୍ଷ ଖେଳିଥିଲେ, ମନେ ଅଛି ନା? ତେଣୁ ସମସ୍ତେ ଆଣିଥିବେ, ନ ଆଣିଲେ ଆଉ ନିଜେ ଖେଳିପାରିବେନି, ଖାଲି ତାଠୁ ଛଡଉଥିବେ, ତାଠୁ ଛଡଉଥିବେ। ସମସ୍ତେ ଧରିକି ଆସିବେ। ଆଉ ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ କହିବେ ଯେ କିଛି କିଛି ଫୁଲ ନହେଲେ ପତ୍ର, ଦେବଦାରୁ ପତ୍ର ହଉ, ଆମ ପତ୍ର ହଉ, ଟିକ ଟିକ ଛିଡେଇକିରି, କାରଣ ଏତେ ତ ଫୁଲ ମିଳିବନି। ସମସ୍ତେ ଗୋଟେ ଗୋଟେ କାଗଜରେ ନିଜ ପାଖରେ ରଖିଥିବେ। ଯେତେବେଳେ ଖେଳ ଆରମ୍ଭ ହେଇଯିବ, ସମସ୍ତେ ସମସ୍ତଙ୍କୁ ଫିଙ୍ଗିବେ। ଏମିତି ଖେଳ 2 ମିନିଟ କୀର୍ତ୍ତନ, ଠିଆ ହେଇ ପଡ଼ିବେ। ସମସ୍ତେ ଠିଆ ହେଇପଡ଼ିବା। ସମସ୍ତେ ହାତ ଉଠେଇବା। ସମସ୍ତେ ଯିଏ ଯେଉଁଠି ଅଛନ୍ତି ହାତ ଉଠେଇବା। ଆଉ ମୋ ମୋବାଇଲଟାକୁ ମତେ ଦେଇଦିଅନ୍ତୁ, ନହେଲେ ଇଆଡ଼େ ଘୁଚେଇକିରି ଅଡ଼ିଆ ସାଉଣ୍ଡ ବୁଲେଇ ଦିଅନ୍ତୁ। ସେପଟୁ ବୁଲେଇ ଦିଅନ୍ତୁ, ସେଇପଟକୁ ବୁଲେଇ ଦିଅନ୍ତୁ, ସେଇଠି ଦୂରେଇକି ଥୋଇ ଦିଅନ୍ତୁ। ସେଇଠି, ହଁ, ସେଇଠିକି, ସେଇଠି, ସେଇଠିକି ରଖନ୍ତୁ। ହଁ, ବୁଲେଇକି ବାଗେଇକି ରଖନ୍ତୁ। ଟିକେ ଧରିକିରି ବାବା ଶୁଣ, ଅଡିଏନ୍ସକୁ ନଉଥିବ, ବକ୍ତାକୁ ନଉଥିବ, ମ୍ୟୁଜିସିଆନକୁ ନଉଥିବ। ବାପା, ଟିକେ ଧରିଥାଅ, ମୋବାଇଲଟା ଧରିଥାଅ, ନିଜ ଧରିଥାଅ। ହଁ, ବାସ୍, ସମସ୍ତେ ବୁଲି ବୁଲିକି ନଉଥିବ। ସମସ୍ତେ ହାତ ଉଠିବା, ହାତ ଉଠିବା, ହାତ ଉଠିବା ସମସ୍ତେ। ଝୁଲା ଝୁଲଣ ଦୋଳି ଦୋଳି ଖେଳୁଛନ୍ତି ମୋ ବନମାଳୀ, ଗୋ ମୋ ବନମାଳୀ, ଗୋ ମୋ ବନମାଳୀ, ନାଚୁଥିବା ଧଳି ଧଳି ମୋ ବନମାଳୀ, ନାଚୁଥିବା। ବାବୁ ଭାଇ, ପଛିକି ପଛିକି ଚଳିବନି, ଦୋଳି ଦୋଳି ଖେଳୁଛନ୍ତି ମୋ ବନମାଳୀ, ମୋ ବନମାଳୀ, ଓ ମୋ ବନମାଳୀ, ନାଚୁଥିବା ଧଳି ଧଳି ମୋ। ହରି ହରି ବୋଲ। ଏସବୁ ୟୁଟ୍ୟୁବରେ ପଡ଼ିଯିବ କାଲି, ଦେଖିବେ ଆପଣମାନେ। ପ୍ରତାପ ନନ୍ଦ ମାରିଦେଲେ। ଆନନ୍ଦ କର। ଆନନ୍ଦ କର। ଚୈତ୍ରେ ଫୁଟିଲା ମଲ୍ଲି, ଚୈତ୍ରେ ଫୁଟିଲା ମଲ୍ଲି, ଚୁଆ ଚନ୍ଦନକୁ ସଜାଡ଼ିଥିଲି, ସଜାଡ଼ିଥିଲି ଶ୍ରୀରାମ ଆସିବେ ବୋଲି ମୋ ବନ। ଭିତରକୁ, ଭିତରକୁ। ଚୈତ୍ରେ ଫୁଟିଲା ମଲ୍ଲି, ଚୁଆ ଚନ୍ଦନ ସଜାଡ଼ିଥିଲି, ସଜାଡ଼ି। ହରି ବୋଲ ସବେ ସେ କର ତାଳି ମୋ ବନମାଳୀ, ମୋ ବନମାଳୀ, ନାଚୁଛନ୍ତି ଢଳି ଢଳି ମୋ ବାନା। ହରି ହରି ବୋଲ। ମାନେ ଦେଖନ୍ତୁ, ହାତ ଉଠେଇବା, ନାଚିଦେବା ଟିକେ, ନହେଲେ ମାୟା ନଚେଇଦବ, ରୋଗ ହେଇଯିବ, ମେଡିକାଲକୁ ଦୌଡ଼ିବ ସେ ମାୟା ନାଚ। ପିଲା ମଣିଷ ହେଇଯିବ ସେ ମାୟା ନାଚ। ପିଲାର ଦେହ ଖରାପ ହେଇଯିବ ସେ ମାୟା ନାଚ। ହାତ ଉଠେଇଦେବା, ଯିଏ ଯିଏ ଉଠେଇଛନ୍ତି। ଆନନ୍ଦ ବିରହ କୁଞ୍ଜ କୁଟୀର ବିରହୀ ସାଜି ମୁଁ ତାର ବନମାଳୀ, ମୋ ବନମାଳୀ, ନାଚୁଥିବା ଘଡ଼ି ଘଡ଼ି ମୋ ବନମାଳୀ। ଚୈତ୍ରେ ଫୁଟିଲା ମଲ୍ଲି, ଚୁଆ ଚନ୍ଦନ ସଜାଡ଼ିଥିଲି ମୋ ବନମାଳୀ, ମୋ ବନମାଳୀ। ହରି ହରି ବୋଲ। ନାଚୁଥିବା, ହାତ ଉଠେଇବା। ଏମିତି ହେଲେ ହବନି। ପ୍ରାୟ କିଛି ଲୋକ ଠକୁଛନ୍ତି, ସେ କହୁଛି ସିଏ ତ ନାଚୁଛନ୍ତି, ମୁଁ ଦେଖୁଛି ନା କି? ଏଇଟା କଣ ଠିକ କଥା? ମାୟା ନାଚେଇବ, ଏଇଟା ଭଲ ହବ? ହାତ ଉଠେଇବା, ହାତ ଉଠେଇବା, ହାତ ଉଠେଇବା। ମୋ ପାଇଁ ନୁହଁ। ଆରେ ରୋଗ ରହିବନି, ଡାଇବେଟିସ୍ ହେବନି, ବ୍ଲଡ ପ୍ରେସର ହବନି। ଏମିତି ମାୟା ସହିତ ନାଚୁଛି ଯେ ଭଲ ଲାଗୁଛି। ବାହାଘରରେ ନାଚୁଛି, ଦେଖୁଛ, ଏମିତି ଭାବରେ ନାଚୁଛି ଯେ ମାନେ କଣ ଅବସ୍ଥା। ଉଠେଇବା ହାତ, ଯିଏ ଯିଏ ଉଠେଇଛନ୍ତି। मैं तो नाचूंगी तेरे दरबार, मैं तो नाचूंगी तेरे दरबार, मुरली वाले रसिया, मैं तो नाचूंगी तेरे दरबार, मुरली वाले रसिया, मुरली वाले रसिया, मुरली वाले रसिया, मुरली वाले रसिया, मुरली वाले रसिया। नाचूंगी तेरे दरबार, मुरली वाले रसिया, मैं तो नाचूंगी। हरि बोल।
मैं तो नाचूंगी तेरे दरबार, ओ मुरली वाले रसिया। बोलिए भक्तवत्सल भगवान की। ସପ୍ତମୀ ଦେବତେ ଛାତ ଦୁଲୁଚୁ କି ଦୁଲୁକୁଚୁ କି ନାହିଁ ଦେଖିବା, ଦେଖିବା। बोलिए भक्तवत्सल भगवान की, सियावर श्री रामचंद्र भगवान की, उमापति महादेव की, उमापति रामचंद्र की, जगन्नाथ बलभद्र सुभद्रा की, गंगा गायत्री की, आज की आनंद की। बोल संकट मोचन हनुमान जी महाराज की। ଏହିପରି ପ୍ରେମମୟ ଲୀଳା, ଭକ୍ତିମୟ ଲୀଳା ସବୁ ବର୍ଷ ମୋ ପ୍ରଭୁ ଗାଦି ବ୍ରହ୍ମକୁ ଲଗେଇଥାନ୍ତୁ, ଆପଣମାନଙ୍କୁ ଆପଣମାନଙ୍କ ରଖିଥାନ୍ତୁ, ତାକୁ ଦର୍ଶନ କରି ଆସୁଥାନ୍ତୁ। ଦୁନିଆରେ ଭଗବତ ଭକ୍ତି ଗୁଣ ଆନନ୍ଦ କୁମାର ହଉନି କୁମାର। ହରି ଓମ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।
ଆସନ।